ନମସ୍କାର, ଭଦ୍ରକ ଟିଭିକୁ ପୁଣି ଥରେ ସ୍ୱାଗତ କରୁଛି। ସତ୍ୟଶିବ ମଲ୍ଲିକଙ୍କ ସୂଚନା କ୍ରମେ ବନ୍ତ ବ୍ଲକ ଅନ୍ତର୍ଗତ ବାରଙ୍ଗପଦି ଗ୍ରାମରେ ବାତ୍ୟା ଅମ୍ଫାନରେ କ୍ଷତିଗ୍ରସ୍ତ ହୋଇଥିବା ତିନି ଅଭାବୀ ପରିବାରଙ୍କୁ ଭଦ୍ରକ ଜିଲ୍ଲା ରକ୍ତ ସଂଗଠନ ପରିବାର ତରଫରୁ କିଛି ଶୁଖିଲା ଖାଦ୍ୟ ପ୍ରଦାନ କରାଯାଇଛି, ଯଥା ଚୁଡ଼ା, ଚାଉଳ, ଚିନି, ଡାଲି, ଆଳୁ, ବିସ୍କୁଟ, ସାବୁନ ଇତ୍ୟାଦି। ତାହେଲେ ଚାଲନ୍ତୁ ଦେଖିନେବା ତାଙ୍କର ଅମ୍ଫାନରେ କିପରି ସବୁ କ୍ଷତି ହୋଇଛି।
ବାଙ୍ଗରପତି ଗରପୁର ମୌଜାରେ ରହିଛନ୍ତି। ମୌଜାର ହେଲା ଗବରପୁର। ଏଇଟା ଗାଁରୁ ପୁରେଇ ଦେଲେନି, ନେଇ ଯିବେନି।
ଧନ୍ୟବାଦ ଦେବି ବନ୍ତ ବ୍ଲକ ସଂଯୋଜକ ସ୍ୱାଧୀନ ରାଉତ, ଅବିନାଶ ଦାସଙ୍କ ନେତୃତ୍ୱରେ ପ୍ରିୟବ୍ରତ ନାୟକ, ଜ୍ୟୋତି ସାହୁ, ରଞ୍ଜନ ନାୟକ, ନିରଞ୍ଜନ ଶତପଥୀ, ଜିତେନ୍ଦ୍ର ବେହେରା, ଗୌତମ ସାହୁ ସହଯୋଗ କରୁଥିଲେ। ସମସ୍ତଙ୍କୁ ଭଦ୍ରକ ଟିଭି ତରଫରୁ ବହୁତ ବହୁତ ଧନ୍ୟବାଦ। ଏମିତି ବହୁତ ଭଲ ଭଲ ଅପଡ଼େଟ୍ ଖବର ଜାଣିବା ପାଇଁ ଭଦ୍ରକ ଟିଭିକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ।